କଳାହାଣ୍ଡି ମାଟି ପାଇଁ କେତେ ଜଣ ବ୍ୟକ୍ତି ଯଶ ଗୌରବ କୀରତି ଆଣି ଦେଇଛନ୍ତି। କଳାକାର, ଧନ୍ୟ କଳାକାର ହେ, ଶୁଭ ଯୋଗେ ଜନମ ତାଙ୍କର ହେ। କବି କଳାକାର ବା ହୁଅନ୍ତୁ ଲେଖକ ଅବା କାରିଗର, ଶିଳ୍ପ କଳାର ନାୟକ, ନାଟ୍ୟକାର ଅବା ନାଟ୍ୟକାର ଯେ, ଯଶ ରଖିଥାନ୍ତି ମହିର ଯେ। ଯାହାଙ୍କ ନିମନ୍ତେ ଗର୍ବ କରେ ଏହି ମାଟି, ସେ ମହାମାନବ ପାଇଁ ଏହି ଛୋଟ ଭେଟି। ଜନ୍ମଦିନ ଆଜି ଜନ୍ମଦିନ ଯେ, ଈଶ୍ୱର କରିବେଟି କଲ୍ୟାଣ ଯେ। ସେମାନଙ୍କ ମଧ୍ୟେ ଜଣେ ଅନନ୍ୟ ପ୍ରତିଭା, ଯାହାଙ୍କ ନାମ ଧରିଲେ ବଢ଼ିଯାଏ ଶୋଭା। ନାମ ଜାଣି ଆହେ ନାମ ଜାଣି ଯେ, କାମ ତାଙ୍କ ସର୍ବୋତ୍ତମ ପୁଣି ଯେ। ଦୟାର ଅବତାର ସେ, କଳାର ପୂଜାରୀ, ଉଚ୍ଚାରଣ ଆଚରଣ ସ୍ୱଚ୍ଛ ଯେ ଆହୁରି। ଯାହାଙ୍କର ନାମେ ଲେଖା ଯଶ ଗୌରବ, ଦୟା ବିହାରୀ ଅଟନ୍ତି ସେ ମହାମାନବ, ଦୟା ବିହାରୀ ଅଟନ୍ତି ସେ ମହାମାନବ। ଏକାଧାରେ କବି ପୁଣି ନାଟ୍ୟ କଳାକାର, ଦକ୍ଷ ନାଟ୍ୟକାର ଜଣେ ସେ ଉଚ୍ଚ କୋଟିର। ସାହିତ୍ୟ ସହିତ ସଦା ସାଥୀ ହୋଇ ରହିଥାନ୍ତି ଏ ବ୍ୟକ୍ତି ସର୍ବଦା। ନାଟ୍ୟ ନିର୍ଦ୍ଦେଶକ ପୁଣି ମଞ୍ଚ ଅଭିନେତା, ଅଭିନୟରେ ସମ୍ପୂର୍ଣ୍ଣ ଅଛି ଅଭିଜ୍ଞତା। ନାଟ୍ୟ ନିର୍ଦ୍ଦେଶକ ଜଣେ ମାନ ବଢ଼ାଇ ଅଛନ୍ତି କଳାର ମାଧ୍ୟମେ। ପେଶା ତାଙ୍କ ଶିକ୍ଷକତ, ନିଶା ନାଟ୍ୟ କଳା। ନାଟ୍ୟ କଳା ସେବା ତାଙ୍କ ପାଇଁ ରତ୍ନମାଳା। ଦର୍ଶକ ଈଶ୍ୱର ହେ, ଦର୍ଶକ ଈଶ୍ୱର ହେ। ଗ୍ରାମ ଅଟେ ସରସ ଗୁଡ଼ା, ବ୍ଲକ ଗୋଲାମୁଣ୍ଡା, କଳାହାଣ୍ଡି ଆକାଶରେ ଗୌରବର ଝଣ୍ଡା। ଦର୍ଶକ ଈଶ୍ୱର ହେ, ଯେକୌଣସି ଭୂମିକା ବି ଉତ୍ତମ ପ୍ରକାରେ ଅଭିନୟ କରନ୍ତି ସେ ନାଟକ ମଞ୍ଚରେ। ଦର୍ଶକ ଈଶ୍ୱର ହେ, ଚରିତ୍ର ଭୂମିକା ଅବା ସେ ଖଳନାୟକ, ହାସ୍ୟ ଅଭିନୟ ବା ଦୃଶ୍ୟ ହେଉ ଦୁଃଖ, ଦର୍ଶକ ଈଶ୍ୱର ହେ, ଜୀବନ୍ତ ଅଭିନୟରେ ହୁଅନ୍ତି ପ୍ରଶଂସିତ।
କାମନା କରଇ ଏ ନାଟ୍ୟ ଜଗତ ଦର୍ଶକ ଈଶ୍ୱର ହେ, ଦର୍ଶକ ଈଶ୍ୱର ହେ। ଅନେକ ନାଟକ ଲେଖିଛନ୍ତି ଏହି ନାଟ୍ୟକାର, ତନ୍ମଧ୍ୟରୁ କେତେ ଗୋଟି କହୁଅଛି ମୁଁ ଏଥର। ବଗାଡ଼ ଗ୍ରାମ ନାଟକ ପ୍ରସିଦ୍ଧ ନାଟ୍ୟ ଜଗତେ, ଅନେକ ପ୍ରଶଂସା ପାଇ ଅଛି ଦର୍ଶକ ସମାଜେ। କୁମାରୀ ଗ୍ରାମରେ ପୁଣି ଅଛି ତାଙ୍କରି ନାଟକ, ଧାମନପୁର ଏମିତି ଅଛି ଯେ ପୁଣି ଅନେକ। ଧାମନପୁର ଏମିତି ଅଛି ଯେ ପୁଣି ଅନେକ। ଗୋଟି ଗୋଟି କହିଲେ ତ ହେବଟି ପୁରାଣ, ଏଣୁ ସଂକ୍ଷିପ୍ତ କହିଲି ମୋ ଦୋଷ ନ ଘେନ, ଦୋଷ ନ ଘେନ। କରୁଅଛି ମୁଁ କୋଟି ପ୍ରଣାମ। ଆଜି ତାଙ୍କ ଜନ୍ମଦିନ ଏ ଶୁଭ ବେଳାରେ, ଶୁଭ କାମନା ଜଣାଏ ସ୍ୱଚ୍ଛ ହୃଦୟରେ, ସ୍ୱଚ୍ଛ ହୃଦୟରେ। ଶୁଭ କାମନା ଜନ୍ମଦିନରେ ସ୍ୱଚ୍ଛ ହୃଦୟରେ, ଶୁଭ କାମନା ଜନ୍ମଦିନରେ। ବିଶ୍ୱହିତ କଳାକାର କଳାର ସାଧନେ, କଳା ପ୍ରଦର୍ଶନ କରେ ଈଶ୍ୱର କଲ୍ୟାଣ, ଦେବ କଲ୍ୟାଣେ। ଶୁଭରେ ଥାନ୍ତୁ ଆପଣେ ଦେବ କଲ୍ୟାଣେ, ଶୁଭରେ ଥାନ୍ତୁ ଆପଣେ। ସେ ଈଶ୍ୱର କୃପା ବଳେ ରଖନ୍ତୁ ସୁଯଶ, ସେ ଈଶ୍ୱର କୃପା ବଳେ ରଖନ୍ତୁ ସୁଯଶ। ଏତିକି କାମନା କରେ ଅଜ୍ଞାନ ରହିତ ହୀନ ରହିତ, ଶୁଭ ମନା ସଇଟି ଅବଶ୍ୟ ହୀନ ରହିତ, ଶୁଭ ମନା ସଇଟି ଅବଶ୍ୟ।